ଚଳୁଛି।
ये मैं हूँ और ये मैं हूँ। ପାମ୍ପଡ଼ ଶୁଖି ସାଉଥିଲି, କେତେ ଡେଙ୍ଗା। ଫଟୋ ଗୁଡ଼ା ବହୁତ ସିକ୍ରେଟ ଫଟୋ, ମୁଁ ଦେଖେଇବି କି ନାହିଁ ଭାବୁଛି। ମୋ ବୟଫ୍ରେଣ୍ଡର ମୋର ଫଟୋ ଅଛି, ମୁଁ କାହାକୁ
ଦେଖା, ତୁ ଛାଡ଼, ଦେଖା।
ମୁଁ ନା?
ହଁ, ଆଉ ତୁ ନୁହେଁ ଆଉ କିଏ?
କିନ୍ତୁ ଭଲସେ ନିଜ କ୍ୟାରିୟର ଫାଷ୍ଟ ଦେଖନ୍ତୁ, କାରଣ ସେଇଟା ବହୁତ ହି ଜରୁରୀ, ତାଠୁ ବେଶୀ ଜରୁରୀ କିଛି ବି ଜିନିଷ ନୁହଁ। Hi everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆଜି ଆପଣମାନଙ୍କ ସହିତ କିଛି ପୁରୁଣା ଦିନ ଆପଣମାନଙ୍କ ସହିତ ସେୟାର କରିବି, ପୁରୁଣା ଦିନର କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ମୋ ପାଇଁ ବହୁତ ହି ବଡ଼ ଜିନିଷ, ଯେଉଁଟାକି ମୁଁ ମୋର ଫାଇଲରେ କ'ଣ କ'ଣ ଅଛି ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋ ବିଷୟରେ ଆପଣଙ୍କୁ କିଛି ବହୁତ ଜିନିଷ ମୋ ବିଷୟରେ ଜାଣିବାକୁ ମିଳିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନିଜ ଫାଇଲରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ଥାଏ ସମସ୍ତଙ୍କର। ତ ମୁଁ ଭାବିଲି ମୋ ଫାଇଲଟା ଘରେ ହିଁ ସବୁବେଳେ ଏମିତି ରହୁଛି ବନ୍ଦ ହେଇ, ପୁରା କିଛି ବି କାମରେ ଲାଗିଲା ନାହିଁ, କିଛି ବି ନାହିଁ। ବାକି ତା ଭିତରେ ଯାହା ବି କିଛି ଜିନିଷ ଅଛି, ସେଇଟା ବହୁତ ଜରୁରୀ ଜିନିଷ ଅଛି, ଯେଉଁଟାକି ସେଥିରେ କିଛି କାମ ଲାଗିଲା ନାହିଁ। ମୁଁ ଭାବିଲି କି ଆପଣମାନଙ୍କୁ ଏଇଟା ସେୟାର କରିବି ବୋଲି କିଛିଟା ଜିନିଷ। ଆପଣମାନେ ଯେହେତୁ ମୋର ଗୋଟିଏ ଫ୍ୟାମିଲି, ତ ଆପଣମାନଙ୍କୁ ସବୁ ଜିନିଷ ଆପଣମାନଙ୍କୁ ମାନେ ମୁଁ ଏଇଟା ଜଣେଇବି ବୋଲି ଭାବିଲି।
ଭାଇ, ଏଟା କିଏ ଏବେ? କୁତି ବୁଣିଆ ଦେଖାଯାଉଛି।
ଏଇଟା ହଉଛି ମୁଁ। ତ ଏଇଟା ହଁ ବା, ଏଇଟା ହଉଛି ମୋର ହଉଛି +2 ସେକେଣ୍ଡ ଇୟରର ଫଟୋଟା, ମାନେ ପାସପୋର୍ଟ ସାଇଜ୍ ଫଟୋଟା ମୁଁ ଉଠେଇଥିଲି।
ସତ ନା?
+2 ସେକେଣ୍ଡ ଇୟର ଟାଇମ୍ରେ ଏଇ ଫଟୋଟା ଉଠେଇଥିଲି ମୁଁ।
ଇଏ କିଏ ଲୋ ମା? କୁତି ବୁଣିଆ ଦେଖାଯାଉଥିଲୁ ନା?
ଏଇଟା କୋଉ ଫଟୋ ଲୋ? ମାନେ ଏଇଟା କୋଉଟା ଲୋ?
ଭୋଟର I card କି?
ଏଇଟା ଭୋଟର କାର୍ଡ କି କଣ, ମୁଁ କିଛି ମାନେ ଜାଣିପାରୁନି। ମୋ ଭୋଟର କାର୍ଡ ବି ମୁଁ ଜାଣିପାରୁନି।
ଭୋଟର I card. ଏଇଟା ଟିକେ ଚଳୁଛି।
ये मैं हूँ और ये मैं हूँ। ତ ଏଇଟା ହଉଛି ମୋର ଭୋଟର, ମାନେ ଭୋଟର କାର୍ଡର ଫଟୋଟା। ଏଇଟା ହଉଛି ଗୋଟେ ମାନେ ଗ୍ରୁପ ଫଟୋ।
ଫ୍ୟାମିଲି
ଏଇଟା ଗ୍ରୁପ ଫଟୋ, ଥରେ ଘଟଗାଁ ଯାଇଥିଲୁ, ଏଥିରେ ସମସ୍ତେ ଅଛନ୍ତି।
ଆଉ ମୁଁ?
ତୁ ବି ଅଛୁ।
କାହିଁ ଲୋ?
ଏଇଟା ହଉଛି ମୋ ମା, ଆଉ ଏଇଟା ହଉଛି ମୋ ଦେଇ, ତାଙ୍କର ମୋ ଦେଇର ଶାଶୁ। ଏଇଟା ହଉଛି ଆମ ତପୁ। ଆମ ତପୁଟା ଚୁଇଁଟି ଥିଲା, ଦେଖନ୍ତୁ କେଡ଼ିକି ଚିଆଁଟେ ଥିଲା। ବାପା।
ମୁଁ ଦେଇକୁ କପି କରୁଛି, ହାତ କେମିତି ଚାପିକି ରଖିଛି।
ଏଇଟା ମୁଁ। ଏଇଟା ମୁଁ ଏଇଟା ମତେ ଚିହ୍ନନ୍ତୁ, ଏଇଟା ହଉଛି ମୁଁ। କଣ ଦେଖା
ପାମ୍ପଡ଼।
ଆଉ ମୁଁ ଦେଇ ଠାରୁ ପୁରା ପାମ୍ପଡ଼ ଶୁଖି ଶୁଖି ସାଉଥିଲି, କେତେ ଡେଙ୍ଗା ବହୁଥିଲି। ତ ଏଇଟା ଦେଖିଲେ, ଆଉ ମୁଁ ବି କିଛି ଫଟୋ ମାନେ ୟୁଟ୍ୟୁବରେ ସେୟାର କରିଥିଲି, ତ ଆପଣମାନେ ଦେଖିଥିଲେ। ଏଇଟା ହେଉଛି ସବୁଠୁ ମୋର କ୍ୟୁଟ୍ ଫଟୋଟା, ଛୋଟ ବେଳର ଫଟୋ।
ପଞ୍ଚମ ନା ଷଷ୍ଠ କ୍ଲାସ ଫଟୋ।
ଏଟା କେତେ?
କେତେ?
ଏଟା ଚତୁର୍ଥ ନା ପଞ୍ଚମରେ ଏଇ ଫଟୋ। ତ ଏଇଟା ପୁରା ମୁଁ କ୍ୟୁଟ୍ ଥିଲି।
କୁନି ବେଳର ଫଟୋ।
ଚୁଟି ନଥିଲା, ପୁରା କ୍ୟୁଟ୍ ଛୁଆଟେ ଥିଲି।
ନାଣ୍ଡି ମୁଣ୍ଡି।
ନାଣ୍ଡୁ ମୁଣ୍ଡି ହେଇଥିଲି।
କେତେ ଜଲ୍ଦି ଚେଞ୍ଜ ହେଇଗଲି ନା ତୁ?
ହଁ ବା। ବାକି ଏଇଟା ହେଉଛି ମୋର ମାନେ ପଞ୍ଚମ ଷଷ୍ଠ ଯେତେବେଳେ ପଢ଼ୁଥିଲି, ସେତେବେଳର ଫଟୋ ଏଇଟା। ବାକି ଏବେ ବହୁତ ମୋ ମାନେ ସ୍କୁଲ ଦିନକୁ ମୁଁ ବହୁତ ମିସ୍ କରିଛି। ଖାସ୍ ଫେରି ଆସନ୍ତା, ବହୁତ ବଢ଼ିଆ ହୁଅନ୍ତା, କାରଣ ମୋତେ ବର୍ତ୍ତମାନର ଲାଇଫଟା ନା ବହୁତ ବିରକ୍ତ ଲାଗୁଛି। ଆଉ ସେ ଛୋଟବେଳେ ଥିଲେ କେତେ ମଜା ହେଉଥିଲା। ମୁଁ ବହୁତ ମିସ୍ କରୁଛି ମୋର ପିଲାଦିନକୁ।
ବ୍ୟାସ ଭଲସେ ଶିଖିଥିବୁ। मेरी बच्चों, जल्दी से दिखाओ।
ଏଇ ଫଟୋ ଗୁଡ଼ା ବହୁତ ସିକ୍ରେଟ ଫଟୋ, ମୁଁ ଦେଖେଇବି କି ନାହିଁ ଭାବୁଛି।
କଣ ଅଛି ୟା ଭିତରେ? ଜଲ୍ଦି ଦେଖା, ନହେଲେ ମମ୍ମି को बुलाऊंगी। ମମ୍ମି।
नहीं नहीं, मत बुला, इसमें मेरा बॉयफ्रेंड का फोटो है।
ମମ୍ମି।
मत बुला तू, मैं तुझे चॉकलेट दूंगी।
मैं वो चुटकी नहीं।
मम्मी को मत बुला, ମୁଁ ତୋତେ ବହୁତ ସାରା
ଏଇ ଦେଖା ମତେ ଜଲ୍ଦି।
ଏଇଟାରେ ମୋର ମୋ ବୟଫ୍ରେଣ୍ଡର ମୋର ଫଟୋ ଅଛି, ମୁଁ କାହାକୁ
ନା? ଦେଖା, ତୁ ଛାଡ଼, ଦେଖା ଦେଖା ମତେ, ଯେତେ ଜଲ୍ଦି ପାରୁଛୁ ଦେଖା।
ନୋ।
ଲୋ, ଇଏ କଲେଜ ଗଲା ବେଳେ ତାହେଲେ କାହା ସହିତ ଫଟୋ ଖିଚିଛି?
ଦେଖାଇବିନି, ସିକ୍ରେଟ। ଏଥିରେ ସିକ୍ରେଟ ଜିନିଷ ଅଛି।
ଦେଖିବେ, କାହାକୁ କହିବେନି, ସାଇଲେଣ୍ଟ ରହିବେ। ଆଉ ये मैं हूँ, ये मेरा दोस्त है।
प्यारा सा दोस्त, my best friend.
ତ ଇଏ ହେଉଛି ମୋର ସବୁଠୁ
ଏକମାତ୍ର
ବେଷ୍ଟ ଫ୍ରେଣ୍ଡ। ମୋ ବେଷ୍ଟ ଫ୍ରେଣ୍ଡ ହେଉଛି ଇଏ।
ଯାହାକୁ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ ନା କଣ?
ତ ଆପଣମାନଙ୍କୁ ଏଇ ଜିନିଷଟା ମୁଁ କହିନଥିଲି। ତ ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ମାନେ ଏଇଟାରେ ଏଇ ଭିଡ଼ିଓରେ ଗୋଟେ କଥା କହିବି କି ମୁଁ ଯେତେବେଳେ କଲେଜ ଟାଇମ୍ରେ ଯେତେବେଳେ ବି ତାକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଉଛି। ସିଏ ବି ଆଜି ବି ମାନେ ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ବି ଆଗରୁ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ କିଛି ଫ୍ୟାମିଲି ମ୍ୟାଟର୍ ପାଇଁ ତାର ମୋର ଫ୍ରେଣ୍ଡସିପ୍ କଟିଯାଇଛି। ବାକି ମୁଁ ଏବେ ତାକୁ ବହୁତ ବହୁତ ସାରା ମିସ୍ କରୁଛି, ବହୁତ ମନେ ପକାଏ ଏଇ ଦିନକୁ ସବୁ। ଖାସ୍ ଏଇ ଦିନଟା ପୁଣି ଥରେ ଫେରି ଆସନ୍ତା ନା ମୋ ଲାଇଫ୍ରେ, ବହୁତ ହି ବଢ଼ିଆ ହୁଅନ୍ତା। ବାକି ମୁଁ ଆଗରୁ ଯେତିକି ବି ତାକୁ ଭଲ ପାଉଥିଲି, ଏବେ ବି ସେତିକି ଭଲ ପାଉଛି। ବହୁତ ବହୁତ ବି ମିସ୍ କରୁଛି। ବାକି ମୁଁ ତାକୁ ଫୋନ୍ କିଛି କରିବାକୁ ଚାହୁଁନି, କାରଣ ତା ଲାଇଫ୍ରେ ସେ ବହୁତ ଭଲରେ ଅଛି, ସବୁବେଳେ ଭଲରେ ଥାଉ। ଆମ ଲାଇଫ୍ରେ ଯଦି ଜଣେ ଏବେ ନାହିଁ ତ ତାର କିଛି ଅମଙ୍ଗଳ ବାଞ୍ଚିବାଟା ଆମ ପାଇଁ ଭଲ ନୁହଁ, ମାନେ ଠିକ୍ ଭଲ ଭଲ କଥା ନୁହଁ। ବାକି ସେ ତ ଲାଇଫ୍ରେ ବହୁତ ଭଲରେ ଥାଉ, ମୁଁ ଭଗବାନଙ୍କୁ ଡାକୁଛି। ତା ଭଳିଆ ତା ଜାଗା ତ କେହି ବି ଦୁନିଆରେ ନେଇପାରିବେ ନାହିଁ।
ମୁଁ
ଆରେ ତୁ ସେଦିନ କହିଥିଲା, ଦେଖ ଇଏ ମୋ ସାଙ୍ଗରେ ସବୁବେଳେ ଝଗଡ଼ା ଲାଗୁଛି ଏଇ ସାଙ୍ଗ ସାଙ୍ଗ ପାଇଁ। ତ ତୁ ହଉଛୁ ମୋର ସିଷ୍ଟରରେ ବେଷ୍ଟ ସିଷ୍ଟର।
ନା, ମୁଁ ତ ସାଙ୍ଗ ହେବି। ତୋର କଣ ହେଲେ ଇଚ୍ଛା ପୁରା ନ କରିପାରିବି ମୁଁ?
ଏଇଟା ହଉଛି ମୋର ଫ୍ରେଣ୍ଡସିପ ଲାଇଫ।
ନା, ମୁଁ ସବୁ କଥା ତତେ ସେୟାର କରୁଛି।
ତାହେଲେ ଇଏ ମତେ କହିବ ତୋ ହଜବେଣ୍ଡ ମୁଁ ହେବି।
ଆଉ ମୋ ସାଙ୍ଗ ଛୁଆ ମାନଙ୍କରେ ମୁଁ ପୁରା ଛାତିରେ ହାତ ବଢେଇ କହୁଛି କି ଦେଇ ମୋ ସାଙ୍ଗ ଭଳି।
ର ଦେଖଉଛି ର। ତ ଇଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ।
Yes, ମୁଁ ମୋ ଦେଇର ବେଷ୍ଟ ଫ୍ରେଣ୍ଡ।
ମାନେ ରୁହ କହୁଛି ର। ଇଏ ହଉଛି ମୋର ସବୁଠୁ ବେଷ୍ଟ ସିଷ୍ଟର, ମାନେ ଇଏ ହଉଛି ମୋର ବଡ ଭଉଣୀ ହେଲା।
ନା। ମୁଁ ତ ବଡ ଭଉଣୀ।
ମାନେ ଇଏ ମୋଠୁ 6 ବର୍ଷ ସାନ, 6 ବର୍ଷ ସାନ, କିନ୍ତୁ ଇଏ ମୋ ଉପରେ ବଡ ଭଉଣୀ ଭଳିଆ ହାକିମ ଜାରି କରୁଛି।
ଆଉ ସରକାର ଦେଇ ମୁଁ ତକୁ ରାଗିଛି।
ତ ଏଇଟା ହଉଛି ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ ସେୟାର କଲି। ଏଇଟା ଗଲା ଫଟୋଟା। ବାସ୍ ମୁଁ ଆଜି ଏଇ ଜିନିଷଟା କେବେ ବି କିଛି ମାନେ ସେୟାର କରିନଥାନ୍ତି। ବାକି ଆଜି ମୋ ଫାଇଲରେ କଣ କଣ ଅଛି ସେଇଟା ମୁଁ ଦେଖିବା ପାଇଁ ମାନେ ପ୍ରମିସ୍ କଲି ବୋଲି ମୁଁ ଆଜି ସବୁ ଜିନିଷ ସେୟାର କଲି, ନାହିଁ ତ ଜମା ବି କରିନଥାନ୍ତି। ତ ଏଇଟା ଗୋଟେ ଫଟୋ ଅଛି, ଏଟାରେ ବାପା। ଏଇଟା ସବୁ ଫଟୋ କେହି ସାଙ୍ଗରେ ଉଠେଇ ନାହାନ୍ତି। ଏଇଟା କଣ ମାନେ ବୁଦ୍ଧି ଆସିଲା ମୋ ଏଇ ଯୋଉ ବଡ ଦେଇ ଯିଏ, କଣ ଏଇଟା ବୁଦ୍ଧି ଆସିଲା ତାର, ତ ସବୁ ଫଟୋକୁ ଜୋଟି ଦେଇକି ମାନେ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ନେଇ ଜୋଟି ଦେଇକି ଗୋଟେ କାର୍ଟୁନ ଫଟୋ ବନେଇ ଦେଇଥିଲା ସେ।
ଉପରେ ମୁଁ ଅଛି।
ମାନେ ମୋ ସାନ ଭଉଣୀ ଯାଇକି ଉପରେ ଉଡୁଛି, ଆଉ ମୁଁ ଏଠି ତ ମୁଁ କଣ ଦେଖାଯାଉଥିଲି ଘୁଷୁରୀ ଭଳିଆ ଦେଖାଯାଉଥିଲି।
ଘୁଷୁରୀ ବି ଗୋଟେ ଜନ୍ତୁ, ଆଉ ତୁ ବି ସେଇ ପ୍ରକାର ଜନ୍ତୁ।
ଆଉ ଘୁଷୁରୀ ମାନେ କି ଅଜୀବ ପ୍ରାଣୀ ମୁଁ ଦେଖାଯାଉଛି।
ଆଉ कितनी तेजस्वी लोग है हमारा पास।
ତ ଏଇଟା ହଉଛି ମୋର ଗୋଟେ ଫ୍ୟାମିଲି ଫଟୋ। ତାପରେ ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି।
ମୋ ବଡ ଭଉଣୀ।
ଏଇଟା ହଉଛି ମୋ ବଡ ଦିଦି। ତ ଆଗରୁ ସେ ବହୁତ କ୍ୟୁଟ୍ ଥିଲା, ଏବେ ବି କ୍ୟୁଟ୍ ଅଛି। ଆଉ ଏଇ ଯୋଉ ଶୁକୁଟି ଖାଉ ଅଛି ମୁଁ, ଏଇଟା କି ପ୍ରକାର ମୁହଁ, ମାନେ କି ଅଜୀବ ପ୍ରକାର ମୁଁ ଦେଖାଯାଉଛି।
ନିଜକୁ ନିଜେ ନିନ୍ଦୁଛି, ଛି ଲଜ୍ଜା।
ମୁଁ ମାନେ ନିଜକୁ ନିଜେ ନିନ୍ଦୁନି, ବାକି ମୁଁ ଏମିତିଆ ଦେଖାଯାଉଥିଲି ବୋଲି ମୁଁ କେବେ ମାନେ ଭାବି ପାରୁନି।
ଭାବେ କେମିତି ହେଇଗଲୁ ଆଉ।
ହେଇଗଲି ନୁହେଁ, ବାକି ମୁଁ ମାନେ କେମିତି ଗୋଟେ ଅଜୀବ ଟାଇପରେ ଦେଖାଯାଉଛି। ବହୁତ ଶୁକୁଟି ଥିଲି, ପୁରା ପତଳା।
ମୁଁ ବି ଯେମିତି ଅଛି ସେଇଭଳିଆ ଆଉ।
ତ ଇଏ ମୁଁ ଆଉ ଇଏ ମୋ ଦିଦି, ମାନେ ମୋ ବଡ଼ ଦେଇ ଯିଏ, ତାର ମ୍ୟାରେଜ ହବା ପୂର୍ବରୁ ଏ ଫଟୋଟା ଆମେ ଦି ଜଣ ସାଙ୍ଗ ହେଇକି ଉଠଉଥିଲୁ। ବାକି ସେ ଝିଅ ବେଳେ ମତେ ବହୁତ ସାରା ଭଲ ପାଉଥିଲା, ବହୁତ ବହୁତ। ତାର ମୋର ମାନେ ଦି ଭଉଣୀ ବୋଲି, ମାନେ ମୋ ସାନ ଭଉଣୀ ମୋର ଏବେ ଯେମିତି ଅଛୁ ମାନେ ପୁରା ସାଙ୍ଗ ଭଳିଆ, ତ ତାର ମୋର ତାଠୁ ବି ବହୁତ ଅଧିକା ଥିଲୁ।
କାଇଁ?
କିନ୍ତୁ
ମୁଁ ତୋତେ କେତେ ଖୁସି ଦେବାକୁ ଚାହିଁଛି ନା, ତୁ ଝଗଡ଼ା କରିଥିଲେ ମୁଁ ତୋତେ ଆଗେ ଆସି ମିଶଉଛି।
ମାନେ ବୁଝିପାରୁନି, ତୁ ସାନ ଭଉଣୀ ଭଳିଆ ମୋ ସହିତ ମିଶୁନୁ, ଗୋଟେ ସାଙ୍ଗ ଭଳିଆ ମୋ ସହିତ ମିଶୁଛୁ। କିନ୍ତୁ ସିଏ ବଡ ହେଇକି ମୋଠୁ ତାର ମୋର ମାନେ
ବେଙ୍ଗ ପୁଣିଆ ମିଶିଛି।
ଗୋଟେ ସାଙ୍ଗ ଭଳିଆ ନୁହେଁ, ବହୁତ ମାନେ କ୍ଲୋଜ ଥିଲୁ ଦି ଜଣ। ବାକି ସେ ବାହା ହେଇସାରିଲା ପରେ ସଂସାରରେ ପଡିକି ଟିକେ ବଦଳିଗଲା ଆଉ।
ସଂସାର ମୋହ ମାୟାରେ ସବୁ ଲୀଳା ସଇଲା।
ତ ଏଇଟା ଦେଖିଲେ। ତାପରେ ନେକ୍ସଟ ହଉଛି ଏଇଟା
ଡୁମଡୁମି ଗୋରୁ ଆଖି।
ଏଇଟା ହଉଛି ମୁଁ, ଏଇଟା ହଉଛି ମୋର କେତେ 2017 କିମ୍ବା 18 ଫଟୋ ଏଇଟା। ମାନେ ଗୋଟେ ମଜା, ମାନେ ଗୋଟେ ଭଲ କଥା କହିମି, ଏଇଟା ହଉଛି ମୁଁ ମାନେ ମୋର ଏକା ଫଟୋ ଏଇ ଗୋଟିଏ ମୋ ଜୀବନର ଯାଇକି ମୁଁ ଉଠେଇଛି। କୋଉଟାରେ କହନି?
ଷ୍ଟୁଡିଓରେ,
ଷ୍ଟୁଡିଓରେ।
ଫଟୋ ଷ୍ଟୁଡିଓରେ।
ମାନେ ମୁଁ ଏକା ଉଠେଇଥିଲି ମୋର ଏକା ଗୋଟେ ଫଟୋ। ଆଉ ଯାହା ତ ଗ୍ରୁପରେ ସବୁ ତ ଉଠେଇଛି, କିନ୍ତୁ ଷ୍ଟୁଡିଓରେ ଏଇଟା ମୁଁ କେବଳ ଗୋଟିଏ ଫଟୋ ମୋ ଜୀବନରେ ଉଠେଇଛି।
ଲାଜ ଲାଗିଲାନି ନା?
ମାନେ ମୋ ଜୀବନରେ ମୁଁ ପଇସା ଦେଇକି ନିଜେ ଉଠେଇଛି। ତ ଏଇଆ ଆଉ ଗୋଟେ ଜୀବନର ଇଚ୍ଛା ଥିଲା କି ମୋର ଗୋଟେ ବଡ଼ ଫଟୋଟେ, ମାନେ ବଡ଼ ଫଟୋଟେ ବନେଇକି କଭର କରିକି ମୋ ବେଡରୁମରେ ଟାଙ୍ଗିବି ବୋଲି ମୋର ଭାରି ଗୋଟେ ଇଚ୍ଛା ଥିଲା।
ଘର ଆଗରେ
ବାକି ସେ ଇଚ୍ଛା ମୋର ଇଚ୍ଛା ରହିଗଲା, ଆଉ ଛାଡ଼।
ଚାଲୁ ଟାଙ୍ଗିବା ଏବେ ଆଣିକି।
ତ କହନା।
ଦେଇଲୋ।
ତ ତାପରେ ଏଇଟା ଗଲା।
200 ଟଙ୍କା ନବ, ମୁଁ ବୁଝିଛି।
ଆଉ ଏଇଟା ହଉଛି ଆମେ ତିନି ଜଣ, ଇଏ ମୁଁ ଆଉ ଇଏ ମୋର ବେଷ୍ଟି, ମାନେ ଇଏ ମୋର ବେଷ୍ଟ ଫ୍ରେଣ୍ଡ ଯିଏ ଥିଲା ତ, ଆଉ ଇଏ ବି ହେଉଛି ମୋର ସାଙ୍ଗ। ତ ଏଇଟା ହେଉଛି ଆମର କଲେଜ ଟାଇମ୍ରେ ଫଟୋ। ଆମେ ତିନି ଜଣ ସାଙ୍ଗ ହେଇକି କଲେଜ ଯାଉଥିଲୁ, ବହୁତ ସାରା ମଜା କରୁଥିଲୁ, ବହୁତ ମସ୍ତି କରୁଥିଲୁ।
ଠିକ କଲେଜ ଟାଇମରେ ତୁ ହିଁ ମସ୍ତି କରିଛୁ।
ମାନେ କଲେଜ ଟାଇମ୍ରେ ବହୁତ ବହୁତ ମସ୍ତି କରିଛି। ବାକି ମାନେ ଇୟର ତ ମ୍ୟାରେଜ ହେଇଯାଇଛି। ଆଉ ଇୟର ଯୋଉ ଇୟର ଫ୍ରେଣ୍ଡସିପ୍ ଯେମିତି ଥିଲା ନା, ବହୁତ ବଢ଼ିଆ ଥିଲା। ତ ବାକି ଆମେ ଯେତେବେଳେ କଲେଜ ଯାଉନା, ସମସ୍ତେ ଦେଖି ବହୁତ ଈର୍ଷା କରନ୍ତି, କିନ୍ତୁ ମାନେ ସେଇ ଟାଇମ୍ରେ ଫ୍ରେଣ୍ଡସିପ୍ ଭଳିଆ ଏବେ ଆଉ ସେତିକି ସେଇ ଟାଇମ୍ ମାନେ ସେମିତି ଫ୍ରେଣ୍ଡସିପ୍ ହେଲାନି। ପାସବୁକ୍ ଦେଖନ୍ତୁ, ଇଏ ମୁଁ।
9 class photo.
ମୁଁ ତ ସେୟାର କରିଥିଲି ଏଇଟା, ତଥାପି ମୁଁ ଆଜି ଦେଖେଇଦେଲି। ତ ଏଇଟା ହେଉଛି ମୋ ପାସବୁକ୍ଟା।
ମା ଦେଖ, କେତେ କ୍ୟୁଟ୍ ଦେଖାଯାଉଥିଲୁ। ବେକରେ ଗୋଟେ ଦଉଡ଼ି ପକେଇଛି।
ତାପରେ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା କିଏ ବେ? ମୁଁ ନା?
ହଁ, ଆଉ ତୁ ନୁହେଁ ଆଉ କିଏ?
ଏଠାରେ ଆଧାର କାର୍ଡ ଲିଙ୍କ ହଉ।
ହଁ ଲୋ, ତୁ ତ ଏଞ୍ଜେଲ ପ୍ରିୟା ହେଇଗଲୁ।
ଆଧାର କାର୍ଡ ଫଟୋଟା।
ସେତେବେଳେ କେତେ ଫିସ୍ ଥିଲା? 600 ଟଙ୍କା ମାତ୍ର ଥିଲା ନା?
ଏଇ ଫଟୋଟା ତ ମୁଁ ସେୟାର କରିଥିଲି ଆପଣମାନଙ୍କ ସହିତ।
ଏଇଟା ଜାଗୁ
ନୁବି କୁଆଡ଼େ ଗଲା? ଏଇଟା କ'ଣ ଲେଖା ହେଇଛି?
ହଁ, ଆଇଡେଣ୍ଟି କାର୍ଡ, ତାଙ୍କ ସିଗ୍ନେଚର ଏଇଟା। ତୁ କହିବୁ ମତେ କେତେ ସ୍କଲାରସିପ୍ ପାଇଥିଲା।
ଆଉ ଏତିକି ହେଉଛି ମୋର, ମୁଁ ମାନେ ସ୍କୁଲରେ ଯାହା ବି କିଛି, ମାନେ ସ୍କୁଲରେ ଯାହା ବି କିଛି ସବୁ ହେଇଥିଲା ଫଙ୍କସନ୍ ସବୁ, ତ ସେଇଟାର ଏଇଟା ହେଉଛି କାର୍ଡ଼।
ମେଟ୍ରିକ ସାର୍ଟିଫିକେଟ୍।
କାର୍ଡ଼ ନା କ'ଣ ଏଇଟା?
ହଁ।
ତ ସାର୍ଟିଫିକେଟ୍।
ସାର୍ଟିଫିକେଟ୍।
ତ ସ୍କୁଲରେ ଯାହା ବି କିଛି ଫଙ୍କସନ୍ ହେଇଥିଲା ସବୁଟାରେ, ମାନେ ହେଉଛି ଗୀତରେ, ଆଉ ବକ୍ତୃତାରେ, ଆଉ ସଙ୍ଗୀତ, ସେ ତ ଏକା କଥା।
ନାଚରେ, ସ୍ପିଚରେ, ଗୀତରେ, ନାଚରେ, ହସ୍ତାକ୍ଷର ବି।
ହସ୍ତାକ୍ଷର, ଯାହା ବି କିଛି ସବୁ। ଏଇଟା ହେଉଛି ତାର ପେପର ଗୁଡ଼ା। ବାକି ଏ ପେପର କିଛି କାମରେ ଲାଗିପାରିଲାନି। ପେପରଟା ପେପର ହେଇକି ହିଁ ମୋ ଫାଇଲରେ ଆରାମସେ ରହିଗଲା, ମାନେ କିଛି ବି କାମ ଦେଲାନି, ସେତିକି ସବୁ ରହିଗଲା ମୋର ସବୁ।
ଦେଇ, ତୁ ଗଣିତରେ ରଖିଥିଲି ନା 84 ଲୋ ମା।
ଆଉ ଏଇଟା ହେଉଛି ମୋର ମେଟ୍ରିକ୍ ସାର୍ଟିଫିକେଟଟା।
ଲେମିନେଟ୍ କରିନୁ?
ବାକି ମୋ ମେଟ୍ରିକ୍ ସାର୍ଟିଫିକେଟ୍ ସବୁ ହେଇକି ରହିଗଲା। ବାକି ତ ମୋ ଫାଇଲରେ ଆଜି ଯାହା ଯାହା ଜିନିଷ ଥିଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି। ତ ସମସ୍ତଙ୍କୁ ଗୋଟେ କଥା କହିବି, ଭଲସେ ମନ ଦେଇକି ପାଠ ପଢ଼ନ୍ତୁ, ଯିଏ ବି ପାଠ ପଢ଼ୁଛନ୍ତି ଏବେ, କାରଣ ଲାଇଫରେ ପାଠଟା ବହୁତ ଇମ୍ପୋର୍ଟାଣ୍ଟ, ସତ କଥା, ମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ମତେ କହୁନୁ।
ଯେତେବେଳେ ମୁଁ ମାନେ ଯେତେବେଳେ ପାଠ ମୁଁ ପଢ଼ିଲି, ସେତେବେଳେ ମୁଁ ଭଲସେ ଦୁନିଆଟାକୁ ବୁଝିପାରିଲିନି, ଚିହ୍ନି ପାରିଲିନି, ତ ନିଜେ ଭଲସେ ପାଠ ପଢ଼ି ପାରିଲିନି, କିଛି ବି ଲାଇଫରେ କରିପାରିଲିନି। ବାସ୍, ଏଇଟା ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ଯେଉଁଟାକି ମୋ ଇଚ୍ଛା ଇଚ୍ଛାରେ ହିଁ ରହିଗଲା।
ଅଧୁରା କାହାଣୀ ହେଇ ରହିଗଲା।
ବାକି ମୁଁ ଏଇଟା କହିବି କି ଆପଣମାନେ ଯଦି ବି ପାଠ ପଢ଼ୁଛନ୍ତି, ଭଲସେ ମନ ଦେଇକି ପାଠ ପଢ଼ନ୍ତୁ, ନିଜ ଡ୍ରିମ୍ ପୁରା କରନ୍ତୁ, ତ ଲାଇଫରେ ଭଲସେ ନିଜର ମାନେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଲାଇଫରେ ଆଉ କିଛି ନାହିଁ। ମାନେ ଯଦି ଆପଣ କିଛି ପାଠ ସାଠ ପଢ଼ିଥିବେ ନା, ଯଦି ଲାଇଫରେ କିଛି କରିଥିବେ ନା, ତାହେଲେ ସମସ୍ତେ ଆପଣଙ୍କ ପାଖକୁ ହିଁ ଆସିବେ। କିନ୍ତୁ ଯିଏ ମାନେ ପାଠ ସାଠ ନ ପଢ଼ିଥିବ, କିଛି ନାହିଁ, ତାକୁ ଏ ଦୁନିଆରେ କେହି ବି ମଣିଷ ସେତିକି ପଚାରନ୍ତି ନାହିଁ। ଲାଇଫରେ ପଢ଼ନ୍ତୁ ଭଲସେ, ନିଜ କ୍ୟାରିୟର ଫାଷ୍ଟ ଦେଖନ୍ତୁ, କାରଣ ସେଇଟା ବହୁତ ହି ଜରୁରୀ। ତାଠୁ ବେଶୀ ଜରୁରୀ କିଛି ବି ଜିନିଷ ନୁହଁ, କାରଣ ସେଇଟା ପରମାନେଣ୍ଟ ଲାଇଫରେ ରହିବ। ବାକି ଆଉ କେହି ପରମାନେଣ୍ଟ ରହିବେନି, ବାକି ଆଉ ସବୁ
ଟାଇଟା, ବାଏ ବାଏ, ଗୁଡ୍ ବାଏ।
ଟାଟା, ବାଏ ବାଏ କହିକି ପଳେଇବେ। କିନ୍ତୁ ଲାଇଫରେ ପାଠଟା ବହୁତ ହି ଜରୁରୀ। ମୁଁ ସେଇଟା ଏବେ ବୁଝୁଛି, କିନ୍ତୁ ଏବେ ବୁଝିଲା ବେଳକୁ ମୋ ଚାପ୍ଟର କ୍ଲୋଜ୍ ହେଇଗଲାଣି।
କାଇଁ?
ତ ଆଜି ମୋ ଫାଇଲ୍ ଦେଖେଇବାର ମାନେଟା ହେଉଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ତ ଭାବିଲି କି ହଁ, ଆଜି ଗୋଟେ ଜିନିଷ ସେୟାର କରିବି, ଯେଉଁଟାକି ଏଇ ଜିନିଷଟା, ଏଇ ଫାଇଲ୍ଟା ନା ମୋର କିଛି କାମରେ ହିଁ ଆସିବନି, କିଛି ବି କାମରେ ଆସିବନି। ବାସ୍, ଏସବୁ ଗୋଟେ ମେମୋରି ହେଇକି ରହିଗଲା। ତ ସେଥିଲାଗି ମୁଁ ଭାବିଲି କି ଏଇଟା ଆପଣମାନଙ୍କୁ ସେୟାର କରିବି, କିଛିଟା ଜିନିଷ ଆପଣମାନଙ୍କୁ ଦେଖେଇବି। ବାକି ସେଇଥିଲାଗି ମୁଁ ଆଜି ଏ ଭିଡ଼ିଓଟା ବନେଇଲି। ନହେଲେ ଏ ଫାଇଲ୍ ମୋର କେଉଁ କାମକୁ ବି ନୁହେଁ। ପୁରା ଚୁପଚାପ ଆରାମସେ ଏଇ ଫାଇଲ୍ଟା ମୋର ଯେମିତି ଏମିତି ହେଇକି ସବୁବେଳେ ହିଁ ଗଡ଼ରେଜରେ ରହିଲା, କିଛି କାମରେ ଲାଗିଲା ନାହିଁ। ବାକି ଏଇଟାକୁ ମୁଁ ସାଇତିକି ରଖିଛି।
ତ ଏଇଟା ମୋ ପାଇଁ, ଇଏ ଭିତରେ ତ ଯାହା ବି କିଛି ଅଛି, ସେଇଟା ମୋ ପାଇଁ ବହୁତ ବଡ଼, ମାନେ ବହୁତ ଦାମୀ ଜିନିଷ ମୋ ପାଇଁ। ଏଇଟା କିଛି କାମରେ ନ ଲାଗିଲେ ବି ସୁଦ୍ଧା। ତ ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି, ଦେଖେଇଲି ମୋ ଫାଇଲରେ ଯାହା ଯାହା ବି ଥିଲା। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିଜ ଲାଇଫ୍, ନିଜ କ୍ୟାରିୟର ଫାଷ୍ଟ ଦେଖନ୍ତୁ, ତାପରେ ଜୀବନରେ ସବୁକିଛି ଆରାମସେ ମିଳିବ। ନିଜ କ୍ୟାରିୟର ଫାଷ୍ଟ, ଏଇଟା ମନେ ରଖନ୍ତୁ। ଯଦି ଏତିକି ମୋତେ କେହି ସେ ଟାଇମ୍ରେ ବୁଝିଥାନ୍ତେ ନା, ଆଜି ମୁଁ କେତେ ବଢ଼ିଆ ହେଇଥାନ୍ତା। ବାକି ସେଇଟା କିଛି ହେଇପାରିଲା ନାହିଁ, ସେଇଟା ଟିକେ ଦୁଃଖ ଲାଗେ ପ୍ରାୟ ଟାଇମ୍। କିନ୍ତୁ ଦୁଃଖଟା ମୁଁ ପୁରା ଖୋଲିକି ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗୋଟେ ଜିନିଷ କହିବି କି ଏସବୁ ଫଟୋ ଯାହା ବି କିଛି, ଏଇଟା ସବୁ ଗୋଟେ ମେମୋରି ହେଇକି ରହିଗଲା। କିନ୍ତୁ ଲୋକମାନେ ସେଇଭଳିଆ ହିଁ ରହିକି ଏଇ ଟାଇମ୍ରେ ଯେମିତି ଥିଲେ, ତ ଏବେ ଏ ଟାଇମ୍ରେ ସେମିତି ହିଁ ନାହାନ୍ତି, ସବୁ ବଦଳିଗଲେ। ବାକି ମେମୋରି ତ ସବୁଦିନ, ମାନେ ସବୁଦିନ ଲାଇଫ୍ରେ ରୁହନ୍ତିନି। ତ ଏଇଟା ଗୋଟେ ଜିନିଷ ଭଲସେ ମୁଁ ତ ଜାଣିଛି ନା କି ସେମାନେ ଲାଇଫ୍ରେ ସବୁଦିନ ରୁହନ୍ତିନି। ଠିକ୍ ଯେତେବେଳେ ଏଇ ଟାଇମ୍ରେ ଯେମିତି ଆମ ସହିତ ଯିଏ ଅଛି ନା, ତ ସବୁଦିନ ଆମ ସହିତ ସେମିତି ରୁହନ୍ତିନି। ବାକି ମେମୋରି ସବୁବେଳେ ରୁହେ ଆମ ପାଖରେ।
ତାହେଲେ ତୁ ତ ରହିବୁନି, ତୁ ଭୁଲିଯିବୁ ମତେ ପୁଣି।
ତ ଇଏ ପୁରା ମାନେ ମୁଁ ଯାହା ବି ପୁରା ଆଧ୍ୟାତ୍ମିକ ବୁଝଉଛି ନା, ଇଏ ପୁରା ତାଠୁ ଆହୁରି ଓଭର ଓଭର ବୁଝୁଛି ଇଏ। ତ ତୁ ହେଲୁ ମୋର ଭଉଣୀ।
ତୁ ମତେ ଭୁଲିଗଲୁ, ସେଇଠି ପାରିବିନି, ମତେ ଛାଡ଼ିକି ରହିପାରିବିନି ସତରେ। ଛୁଆ ଭାବିଲି କି ମୋ କଥା
ତ ଇଏ ହଉଛି ସବୁବେଳେ ଯାହା ଗୋଟେ କହିଲା ବେଳକୁ ଇଏ ଖାଲି କହୁଛି ମତେ ଭୁଲିବୁନି, ମତେ ଛାଡ଼ିବୁନି, ମୁଁ ତ ସାଙ୍ଗ, ମୁଁ ତ ସବୁ କିଛି, ମାନେ ମୁଁ ତ ଏଭ୍ରିଥିଙ୍ଗ, ମାନେ ଆଉ କାହାକୁ ତ ଲାଇଫରେ ମଝିରେ ଆଣନା, ସବୁ ମୁଁ ତୋର, ସବୁ ମୁଁ ତୋର। ତ ଇଏ ହଉଛି ମୋର ସାନ ଭଉଣୀ, ସେ ମତେ ବହୁତ ଭଲ ପାଏ। ବାକି ଯେତେବେଳେ ଝଗଡ଼ା ହବ ନା, ମତେ କଣ କହିବ କହିଲେ, ଆଜି ମୋ ସହିତ ଧମକ ଦେଇଥିଲା, କହିଲା, ଏଇ ବେଶୀ କଥା ତୁ କହୁଛୁ ନା, ତୁ ଏମିତି ଝଗଡ଼ା କରୁଛୁ ମୋ ସହିତ, ଭୁଲ ଯଦି ଗୋଟେ ମାନେ କହିବି, ମାନେ ଇଏ ମତେ ଧମକ ଦେଲା, ଭୁଲ ମତେ ଆଜି ନଟା ତୁ ମାନେ ଇନଷ୍ଟା ୟୁଟ୍ୟୁବ ସରି ୟୁଟ୍ୟୁବ ଭିଡିଓ ବନେଇବା ପାଇଁ ଡାକିନି, ହଁ, ରିଲ୍ସ ବନେଇବା ଦେଖିବା ତୋର।
ଭିଡିଓ ଫଟୋ ମତେ ସୁଯୋଗ ଡାକିବୁନି। ନା, ଯଦି ତୁ ଗୋଟେ ମା ପେଟରୁ ଜନ୍ମ ହେଇଛୁ, ମତେ ଭିଡିଓ ମତେ ଡାକିବୁନି।
ତମ ଗୋଟେ ମା ପେଟରୁ ଜନ୍ମ ହେଇଛି, ଇଏ କହିଦେଲେ କଣ ମୁଁ ଦିଟା ମା ପେଟରୁ ଜନ୍ମ ହେଇଛି? ଦିଟା ମା ପେଟରୁ ଜନ୍ମ ହେଇଛି, ଗୋଟେ ମା ପେଟରୁ ଜନ୍ମ ହେଇଛି। ତ ସେଇଟା
ଗୋଟେ ବୋଲି ସାନ ଭଉଣୀ ନିଜେ ନ ପିନ୍ଧିକି ମୋ ଭଉଣୀ କଥା ଚିନ୍ତା କରୁଛି ଆଗେ।
ଆଜିକାଲି ଦୁନିଆରେ ଭଉଣୀ ଭଉଣୀ ମାନେ ପଚାରୁନାହାନ୍ତି, କିନ୍ତୁ ମୁଁ ନିଜେ ନ ଖାଇ ନ ପିନ୍ଧିବାକୁ ଦଉଛି, ଇଏ କୁକୁର ଦେବେ ନା। ତ ଆମେ ଦି ଜଣ ଏମିତି ସବୁବେଳେ ସାଙ୍ଗ ହେଇକି ଥାଉ।
ମୁଁ ତ ସାଙ୍ଗ।
ବାକି କ୍ୟାମେରା ଆଗରେ କେବଳ ଏଠି ଷ୍ଟାଇଲ ମାରୁଛି, ନହେଲେ କୋଉ ଜାଲୋ।
ଜଲୋ।
ତ ଏଇଆ ହଉଛି କଥା। ନହେଲେ ସିଏ ମତେ ବହୁତ ଭଲ ପାଏ ହେଲା, ଇଏ ମତେ ବହୁତ ଭଲ ପାଏ, ଇଏ ମତେ ବହୁତ ଭଲ ପାଏ। ଇଏ ତ ଛୋଟ ଥିଲା ମତେ ବି ବହୁତ ଭଲ ପାଉଥିଲା। ବାକି ଚକୋଲେଟ କୁରକୁରି ଖାଇକି ଲାଞ୍ଚ ନେଇକି ମୋର ଫଟୋ ଉଠେଇ ଦିଏ।
ଏବେ ବି କଣ ଛାଡ଼ିଲେଣି କି?
ଏବେ ବି ଲାଞ୍ଚ ନେଇକି ମୋର ଟିକେ ଫଟୋ ଉଠେଇ ଦଉଛି। ଆଉ ୟାରି ପାଇଁ କେବଳ ଟିକେ ମୁଁ ୟୁଟ୍ୟୁବ ଭିଡ଼ିଓ କରିପାରୁଛି, ନହେଲେ ଆଉ ମୋର ସପୋର୍ଟର କିଏ କେହି ନାହାନ୍ତି। ବାକି ଇଏ ମୋର ଧରିଧୁରା ଦଉଛି ବୋଲି ଟିକେ ମୋବାଇଲ ମୁଁ ଟିକେ ୟୁଟ୍ୟୁବ କରିପାରୁଛି, ସେଇଟାରେ ୟାର ମୋର ଦିନ କରିଦିଆ। ତ ଭଉଣୀ ଭଉଣୀ ଭିତରେ ଝଗଡ଼ା ହୁଏ, ଆଉ ସେ ଝଗଡ଼ାଟା ନହେଲେ ତ ମାନେ ଭଉଣୀ ଭଉଣୀର ମଜା ନାହିଁ। ତ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଥିବ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗୋଟେ ସ୍ୱରରେ କହିଦିଆଗଲା।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Tata, bye bye, good night.